ଅଟକେଇଲେ ହେଲା, ରାଷ୍ଟ୍ରପତିଙ୍କ ପାଇଁ ସବୁ ଅଟକେଇଲେ। ଆଜି ଆମକୁ ମହିଳାଙ୍କ ପାଇଁ ଆମ ସ୍ୱର ବନ୍ଦ କରିବାକୁ ଚେଷ୍ଟା କରୁଛନ୍ତି।
ସେମାନଙ୍କୁ ସିଧାସଳଖ ପାଣି ମାଡ଼।
ଦର୍ଶକ ବନ୍ଧୁ, ବଞ୍ଚିଥିବା ସମୟରେ ସୌମ୍ୟାଶ୍ରୀଙ୍କୁ ନ୍ୟାୟ ମିଳିଲା ନାହିଁ। ସୌମ୍ୟାଶ୍ରୀଙ୍କ ପାଇଁ ବିରୋଧୀ ଦଳ ସାମ୍ନାକୁ ଆସିଲେ ନା ଶାସକ ଦଳ ସୌମ୍ୟାଶ୍ରୀଙ୍କ କଥା ଶୁଣିଲେ? ଆଉ ସୌମ୍ୟାଶ୍ରୀ ମରିଯିବା ପରେ ଏବେ ସୌମ୍ୟାଶ୍ରୀଙ୍କୁ ନ୍ୟାୟ ଦେବା ପାଇଁ ଏବେ ପ୍ରତିଯୋଗିତା ଚାଲିଛି ବିଜୁ ଜନତା ଦଳ ଏବଂ କଂଗ୍ରେସ ପାର୍ଟି ଭିତରେ। ଦର୍ଶକ ବନ୍ଧୁ, ମୁଁ ଆଜି ସ୍ପଷ୍ଟ ଭାବେ ପଚାରିବା ପାଇଁ ଚାହେଁ, ଯଦି ବିଜୁ ଜନତା ଦଳର ଆନ୍ତରିକତା ଥାନ୍ତା ସୌମ୍ୟାଶ୍ରୀଙ୍କୁ ନ୍ୟାୟ ଦେବା ପାଇଁ, ତାହେଲେ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବାରେ କାହିଁକି ବିଳମ୍ବ କଲେ? ଯେତେବେଳେ 14 ତାରିଖ ସନ୍ଧ୍ୟାରେ ସ୍ପଷ୍ଟ ଭାବେ କଂଗ୍ରେସ ପାର୍ଟି ପକ୍ଷରୁ ଘୋଷଣା କରାଗଲା ଯେ 17 ତାରିଖ ଦିନ ଓଡ଼ିଶା ବନ୍ଦ ପାଳନ ହେବ, ସାରା ଓଡ଼ିଶାକୁ ଚକାଜାମ କରିବ କଂଗ୍ରେସ ପାର୍ଟି ଏବଂ କଂଗ୍ରେସ ପାର୍ଟି ସହିତ ଆଉ କିଛି ରାଜନୈତିକ ଦଳ, କିନ୍ତୁ ଠିକ୍ ସେଇ ସମୟରେ ବିଜୁ ଜନତା ଦଳକୁ ନିଷ୍ପତ୍ତି ନେବା ପାଇଁ ଲାଗିଗଲା 24 ଘଣ୍ଟାରୁ ଅଧିକ ସମୟ। 15 ତାରିଖ ସନ୍ଧ୍ୟାରେ ନିଷ୍ପତ୍ତି ହେଉଛି, କ୍ୟାଣ୍ଡେଲ ଶୋଭାଯାତ୍ରା ସମୟରେ ନିଷ୍ପତ୍ତି ହେଉଛି ଯେ ବିଜୁ ଜନତା ଦଳ ଲୋକସଭା ଭବନ ଘେରାଉ କରିବ। ଆଉ ଆଜି ଦର୍ଶକ ବନ୍ଧୁ, ବିଜୁ ଜନତା ଦଳର ପ୍ରୋଟେଷ୍ଟକୁ, ଆନ୍ଦୋଳନକୁ ଆପଣମାନେ ଦେଖିଲେ। ପ୍ରଥମ ଥର ପାଇଁ ବିଜୁ ଜନତା ଦଳ ଇତିହାସରେ ପ୍ରଥମ ଥର ପାଇଁ ବିଜୁ ଜନତା ଦଳର କର୍ମକର୍ତ୍ତାମାନେ ପୋଲିସ ସହିତ ଧସ୍ତାଧସ୍ତି ହେଇଛନ୍ତି, ସରକାରକୁ ଜବାବ ମାଗିଛନ୍ତି। ମୁଁ ଆଜି ଧନ୍ୟବାଦ ଦେବି ଡକ୍ଟର ଅରୁଣ ସାହୁଙ୍କୁ, ସଞ୍ଜୟ ଦାସ ବର୍ମାଙ୍କୁ, ଯେଉଁମାନେ ଏ ପୁରା ଆନ୍ଦୋଳନକୁ, ତା ଭିତରେ ଦେବୀ ପ୍ରସାଦ ମିଶ୍ର ଅଛନ୍ତି, ପ୍ରତାପ ଜେନା ଅଛନ୍ତି, ପ୍ରଣବ ପ୍ରକାଶ ଦାସ ଅଛନ୍ତି, କିନ୍ତୁ ଏ ଆନ୍ଦୋଳନକୁ ଆଗକୁ ନେବା ଅତି କମ ସମୟ ଭିତରେ ପାଖାପାଖି 3000ରୁ ଅଧିକ ବିଜୁ ଜନତା ଦଳର କର୍ମୀଙ୍କର ଲୋୟର ପିଏମଜିରେ ଉପସ୍ଥିତିକୁ ଜାହିର କରାଯାଇ ପାରୁଥିଲା। କିନ୍ତୁ ଅନ୍ୟପଟେ ବିଜୁ ଜନତା ଦଳର ସଂଗଠନକୁ ଯଦି ଆପଣ ଦେଖିବେ, ସାରା ଓଡ଼ିଶାରେ ବିଜୁ ଜନତା ଦଳର ସଂଗଠନ ଅଛି, କିନ୍ତୁ ଆଜି ଯେଉଁ ଆନ୍ଦୋଳନ ହେଲା ଲୋୟର ପିଏମଜିରେ ଲୋକସଭା ଭବନ ଘେରାଉ ନାଁରେ, ଭୁବନେଶ୍ୱର ସଂଗଠନ ପକ୍ଷରୁ ଯେତିକି ସଂଖ୍ୟାରେ ବିଜୁ ଜନତା ଦଳର କର୍ମୀ ଯୋଗ ଦେବା କଥା, ସେତିକି ପରିମାଣର ବିଜୁ ଜନତା ଦଳ କର୍ମୀ ନଥିଲେ। ହଠାତ୍ ରାତାରାତି କୋଉଠୁ ଆସିଲେ? କୋଉମାନେ ନୟାଗଡ଼ରୁ ଆସିଛନ୍ତି, ପୁରୀରୁ ଆସିଛନ୍ତି, ଜୟଦେବରୁ ଆସିଛନ୍ତି, ଭୁବନେଶ୍ୱର ଆଖପାଖ ଅଞ୍ଚଳର ଯେଉଁମାନେ ବିଜୁ ଜନତା ଦଳର କର୍ମକର୍ତ୍ତା, ସେଇମାନେ ଆଜି ଲୋକସଭା ଭବନ ଘେରାଉ କରିଛନ୍ତି। ଦର୍ଶକ ବନ୍ଧୁ, କଂଗ୍ରେସ କାଳେ ଆଗକୁ ଚାଲିଯିବ, ଯେହେତୁ କଂଗ୍ରେସ 17 ତାରିଖ ଦିନ ଓଡ଼ିଶା ବନ୍ଦ ଡାକରା ଦେଇଛି, ଆଉ କଂଗ୍ରେସର ସଂଗଠନ ଏତେ ସୁଦୃଢ଼ ନଥିଲେ ମଧ୍ୟ ଏ ବନ୍ଦ ଡାକରା ଏକଦମ ସଫଳ ହେବ, ଏକଥା ସମସ୍ତେ ଜାଣିଛନ୍ତି। ବିଜୁ ଜନତା ଦଳ କ୍ଷମତାରୁ ଯିବା ପରେ ଯଦିଓ ସଂଖ୍ୟା ହିସାବରେ ମୁଖ୍ୟ ବିରୋଧୀ ଦଳ ହିସାବରେ ଅଛି, କିନ୍ତୁ ସରକାରଙ୍କୁ ଘେରିବା ହିସାବରେ କଂଗ୍ରେସ ପାର୍ଟି ସବୁଠୁ ଆଗରେ ଅଛି, ଏକଥାକୁ ସମସ୍ତେ ସ୍ୱୀକାର କରିବେ। ତାର କାରଣ କ'ଣ ଦର୍ଶକ ବନ୍ଧୁ? ତାର କାରଣ ହେଉଛି ବିଜୁ ଜନତା ଦଳର ଯେଉଁମାନେ ରଣନୀତିକାର ଅଛନ୍ତି, ନିଷ୍ପତ୍ତି ନେଉଛନ୍ତି, ସେମାନେ ନିଷ୍ପତ୍ତି ନେବାରେ ବିଳମ୍ବ କରୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ବିରୋଧରେ ଲଢ଼ିବା ପାଇଁ ସେ ଶକ୍ତି ଜାହିର କରିପାରୁନାହାନ୍ତି। କମ୍ପଲସନ୍ ଅଛି। ବିଜୁ ଜନତା ଦଳ ନିଷ୍ପତ୍ତି ନେଇଛି। ଏକଥା ବିଜୁ ଜନତା ଦଳର ଯେଉଁମାନେ ପ୍ରଥମ ଧାଡ଼ିର ନେତା ମୋ କଥାକୁ ଭଲ ଭାବେ ବୁଝିପାରିବେ। ବିଜୁ ଜନତା ଦଳର ନବୀନ ନିବାସରୁ ନିଷ୍ପତ୍ତି ହେଇଛି ଯେ ବେଶୀ ବିଜୁ ଜନତା ଦଳର ନେତାମାନେ ଆଗ୍ରେସିଭ ହେବେ ନାହିଁ ଭାରତୀୟ ଜନତା ପାର୍ଟି ବିରୋଧରେ, ନମ୍ବର 1। ନମ୍ବର 2, କେନ୍ଦ୍ରୀୟ ନେତୃତ୍ୱ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅମିତ ଶାହ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ ଏମାନଙ୍କୁ କେବେ ବିଜୁ ଜନତା ଦଳ ଟାର୍ଗେଟ କରିବ ନାହିଁ। ଏଭଳି ଫତୁଆ ଜାରି କରାଯାଇଛି ନବୀନ ନିବାସ ପକ୍ଷରୁ। ମୁଁ ଜାଣିନି ଆ ପଛରେ କ'ଣ ଉଦ୍ଦେଶ୍ୟ। କ୍ଷମତାରୁ ଯିବା ପରେ ବି ଏବେ ବି ଭାରତୀୟ ଜନତା ପାର୍ଟି ପ୍ରତି ଏତେ ଦୁର୍ବଳତା ପଛର କାରଣ କ'ଣ, ଏକଥା ନବୀନ ନିବାସରେ ବସୁଥିବା ରଣନୀତିକାର ମାନେ କହିପାରିବେ। କିନ୍ତୁ ଆଜି ଯେତେବେଳେ ପ୍ରଥମ ଥର ପାଇଁ ବିଜୁ ଜନତା ଦଳ ସୌମ୍ୟାଶ୍ରୀଙ୍କୁ ନ୍ୟାୟ ଦେବା ପାଇଁ ନୁହେଁ, କାଳେ କଂଗ୍ରେସ ପାର୍ଟି ଦ୍ୱିତୀୟ ସ୍ଥାନରେ ରହିବ, ଏ ପ୍ରତିଯୋଗିତାକୁ ଯାଇକି ବିଜୁ ଜନତା ଦଳ ସୌମ୍ୟାଶ୍ରୀଙ୍କ ନାଁରେ ଆଜି ଲୋକସଭା ଭବନ ଘେରାଉ କରିଛି। ଦର୍ଶକ ବନ୍ଧୁ, ସୌମ୍ୟାଶ୍ରୀଙ୍କୁ ନ୍ୟାୟ ଦେଇପାରିଲା ନାହିଁ ଭାରତୀୟ ଜନତା ପାର୍ଟିର ସରକାର। ସୌମ୍ୟାଶ୍ରୀଙ୍କ ପ୍ରତି ଅନ୍ୟାୟ ହେଇଛି, ଏକଥା ଭାରତୀୟ ଜନତା ପାର୍ଟିର ନେତା ସ୍ୱୀକାର କରୁଛନ୍ତି। ସୌମ୍ୟାଶ୍ରୀ ଭାରତୀୟ ଜନତା ପାର୍ଟିର ଗୋଟିଏ ସଂଗଠନ ଏବିଭିପି ସଂଗଠନର ଛାତ୍ରୀ ଥିଲେ। ତାଙ୍କୁ ତାଙ୍କ ଦଳ, ତାଙ୍କ ସରକାର ଦେଇପାରିଲା ନାହିଁ ନ୍ୟାୟ। ଇଏ କେବଳ ସୌମ୍ୟାଶ୍ରୀଙ୍କ କଥା ନୁହେଁ। ୟା ପୂର୍ବରୁ ଆପଣ ଦେଖିବେ, କିଟ୍ରେ ଯେଉଁ ଘଟଣା ଘଟିଲା, ଦୁଇ ଜଣ ଛାତ୍ରୀ ଆତ୍ମହତ୍ୟା କଲେ, ସେ ପ୍ରସଙ୍ଗରେ ମଧ୍ୟ ନବୀନ ବାବୁ ଚୁପ୍ ରହିଲେ, ବିଜୁ ଜନତା ଦଳ ଚୁପ୍ ରହିଲା। ସାରା ଓଡ଼ିଶାରେ ଯେତେ ଛାତ୍ର ସଂଗଠନ ଅଛି, କଲେଜ ଅଛି, ସବୁଠି କୋଉଠି ନା କୋଉଠି ଛାତ୍ରୀମାନେ ଯୌନ ଉତ୍ପୀଡ଼ନାର ଶିକାର ହେଉଛନ୍ତି, ନିର୍ଯାତନାର ଶିକାର ହେଉଛନ୍ତି। କିଏ ମୁହଁ ଖୋଲୁଛି, କିଏ ମୁହଁ ଖୋଲି ପାରୁନାହିଁ। ଏବଂ ବର୍ତ୍ତମାନ କ୍ଷମତାରୁ ଯିବା ପରେ ବିଜୁ ଜନତା ଦଳ ରାଜ୍ୟରେ ଯେତେ ଛାତ୍ର ସଂଗଠନ ଅଛି, ସେ କଂଗ୍ରେସ ପାର୍ଟିର, ଭାରତୀୟ ଜନତା ପାର୍ଟିର ଏବଂ ବିଜୁ ଜନତା ଦଳର ଏ ଛାତ୍ର ସଂଗଠନ ଗୁଡ଼ିକ ଖୁବ୍ ଜୋରରେ ଆକ୍ଟିଭ ହେଇଛନ୍ତି। ଯଦିଓ ବିଜୁ ଜନତା ଦଳର ଛାତ୍ର ସଂଗଠନ, ଯୁବ ସଂଗଠନ ଏ ଆନ୍ଦୋଳନକୁ ସଫଳ କରିଛନ୍ତି। ଏହାର ନେତୃତ୍ୱ ଡକ୍ଟର ଅରୁଣ ସାହୁ ନେଇଛନ୍ତି, ସଞ୍ଜୟ ଦାସ ବର୍ମା ନେଇଛନ୍ତି, ଦେବୀ ପ୍ରସାଦ ମିଶ୍ର ନେଇଛନ୍ତି, ପ୍ରତାପ ଜେନା ନେଇଛନ୍ତି, ଡ୍ୟାନି ଘଡ଼େଇ ନେଇଛନ୍ତି, ପ୍ରଣବ ପ୍ରକାଶ ଦାସ ନେଇଛନ୍ତି। ଏଭଳି ଅନେକ ନେତା ନେତ୍ରୀ ଏ ଆନ୍ଦୋଳନକୁ ସଫଳ କରିଛନ୍ତି। କିନ୍ତୁ ମୋର ପ୍ରଶ୍ନ ଯେ ବିଜୁ ଜନତା ଦଳ ଏତେ ପଛରେ କାହିଁକି? ନିଷ୍ପତ୍ତି ନେବାରେ ବିଜୁ ଜନତା ଦଳ ବିଳମ୍ବ କାହିଁକି କରୁଛି? ଯଦି କଂଗ୍ରେସ ବନ୍ଦ ଡାକରା ଦେଲା, ତାହେଲେ ବିଜୁ ଜନତା ଦଳ କଂଗ୍ରେସ ସହିତ ମିଶିକି ବନ୍ଦ ଡାକରାକୁ କାହିଁକି ସଫଳ କରିବା ପାଇଁ ଆଜି ନିଷ୍ପତ୍ତି ନେଇପାରୁନାହିଁ ବିଜୁ ଜନତା ଦଳ? ଇଏ ହେଉଛି ମୋର ପ୍ରଶ୍ନ ଦର୍ଶକ ବନ୍ଧୁ। ମୁଁ ତ ଧନ୍ୟବାଦ ଦେବି ପିସିସି ସଭାପତି ଭକ୍ତଚରଣ ଦାସଙ୍କୁ ଯେ କୌଣସି ନିଷ୍ପତ୍ତି ନେବାରେ, ଜନସ୍ୱାର୍ଥକୁ ନେଇକି କୌଣସି ନିଷ୍ପତ୍ତି ନେବାରେ କଂଗ୍ରେସ ପାର୍ଟି ବିଳମ୍ବ କରୁନାହିଁ। କଂଗ୍ରେସ ପାର୍ଟି ଏବେଠୁ ଆଗ୍ରେସିଭ ମୋଡରେ ଅଛି ଯେ ଆମେ ଭାରତୀୟ ଜନତା ପାର୍ଟିର ସରକାରକୁ ହଟେଇବୁ ଏବଂ 2029ରେ କଂଗ୍ରେସ ସରକାର ଗଢ଼ିବୁ। ଆଉ ବିଜୁ ଜନତା ଦଳ କ'ଣ କରୁଛି ଦର୍ଶକ ବନ୍ଧୁ? ବିଜୁ ଜନତା ଦଳ ନବୀନକୁ ଅସୁସ୍ଥ ପ୍ରଦର୍ଶନ କରିକି, ନବୀନକୁ ଦୁର୍ବଳ ପ୍ରଦର୍ଶନ କରିକି ସିମ୍ପାଥି ଗୋଟଉଛି। ଦର୍ଶକ ବନ୍ଧୁ, ଦୁର୍ବଳ ବ୍ୟକ୍ତିଙ୍କୁ କେତେବେଳେ ଲୋକ ପସନ୍ଦ କରନ୍ତି ନାହିଁ। ନବୀନ ପଟ୍ଟନାୟକ ପ୍ରତି ସମ୍ମାନ ଅଛି। ନବୀନ ବାବୁଙ୍କୁ ସବୁଦିନ ପାଇଁ ଜଣେ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ପ୍ରଶାସକ ଭାବେ ଲୋକ ମନେ ରଖିବେ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଓଡ଼ିଶାର ଶାସନ ଭାର ଯେ ଜଣେ ଦୁର୍ବଳ ବ୍ୟକ୍ତିଙ୍କୁ ଦେବେ, ଏକଥା ଭାବିବା ବିଜୁ ଜନତା ଦଳର ରଣନୀତିକାରମାନଙ୍କ ପାଇଁ ଠିକ୍ ନୁହେଁ। ଯେଉଁମାନେ ଭାବୁଛନ୍ତି ଯେ ଆମେ ନବୀନ ବାବୁଙ୍କୁ ଅସୁସ୍ଥ ଦେଖେଇବୁ, ନବୀନ ପଟ୍ଟନାୟକଙ୍କୁ ଦୁର୍ବଳ ଦେଖେଇକି ସିମ୍ପାଥି ଗୋଟେଇବୁ, ସେମାନେ ତାଙ୍କ ରଣନୀତିରେ ଭୁଲ କରୁଛନ୍ତି। ନବୀନ ପଟ୍ଟନାୟକଙ୍କୁ ଶକ୍ତିଶାଳୀ କରନ୍ତୁ। ଶକ୍ତିଶାଳୀ ବ୍ୟକ୍ତି ଉପରେ ଲୋକଙ୍କର ଆସ୍ଥା ବିଶ୍ୱାସ ରୁହେ। ଆଜି ଲୋୟର ପିଏମଜିରେ ଡକ୍ଟର ଅରୁଣ ସାହୁ, ଯିଏ ଛାତ୍ର ସଂଗଠନରୁ ଆସୁଛନ୍ତି, ଜନତା ଦଳରୁ ସରକାର ବିରୋଧରେ ବିରୋଧୀ ଦଳରେ ରହିକି ଲଢ଼ିବାର ଯେଉଁ ତାକତ ସେ ଜାଣିଛନ୍ତି। ଆଉ ତ ଅନ୍ୟମାନେ କେବେ ଆନ୍ଦୋଳନ କରିନାହାନ୍ତି, ପୋଲିସର ଲାଠିମାଡ଼ କେବେ ଖାଇନାହାନ୍ତି, ପାଣି ମାଡ଼ ଖାଇନାହାନ୍ତି। ଆଜି ଯେତେବେଳେ ପ୍ରଥମ ଥର ପାଣି ମାଡ଼ ଖାଉଛନ୍ତି, ବିଜୁ ଜନତା ଦଳର କିଛି ନେତା ଘାଇଲା ହେଇଛନ୍ତି। ଏ ପାଣି ମାଡ଼ ଖାଇକି ଦର୍ଶକ ବନ୍ଧୁ ହସ୍ପିଟାଲ ଆଇସିୟୁକୁ ମଧ୍ୟ ପଳେଇଲେ, ଲୋକ ହସୁଛନ୍ତି। ୟା ପୂର୍ବରୁ ସରକାରରେ ଆପଣମାନେ ଥିଲାବେଳେ କଂଗ୍ରେସ, ଭାରତୀୟ ଜନତା ପାର୍ଟିକୁ ଆପଣମାନେ ଗୋଡ଼େଇ ଗୋଡ଼େଇ ବାଡ଼େଇଛନ୍ତି। ଅନେକ କର୍ମୀ, ଯୁବ ଛାତ୍ର ଜେଲ୍ ଭିତରେ ମାସ ମାସ ଧରିକି ଥିଲେ। ଏ କଥାକୁ ବିଜୁ ଜନତା ଦଳ ଭୁଲିବା କଥା ନୁହେଁ। ଆଜି ଯେତେବେଳେ ଆପଣ ବିରୋଧୀ ଦଳରେ ଅଛନ୍ତି, ସେ ଶକ୍ତିକୁ ଆପଣଙ୍କୁ ଦେଖେଇବାକୁ ପଡ଼ିବ। ଯଦି ଆପଣ ଶକ୍ତି ପ୍ରଦର୍ଶନ ନ କରିବେ, ଏଭଳି ପୋଲିସର ପାଣି ମାଡ଼ ଖାଇକି, ରବର ବୁଲେଟ ମାଡ଼ ଖାଇକି ଯଦି ଆପଣ ଆଇସିୟୁରେ ଆଡମିଟ୍ ହେବେ, ତାହେଲେ କ'ଣ ବାର୍ତ୍ତା ଯିବ? ମନେ ପକାନ୍ତୁ, 2012 ମସିହା, କଂଗ୍ରେସ ପାର୍ଟିର ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ଥାଆନ୍ତି। ସେତେବେଳେ ଏକ ବିରାଟ ବଡ଼ ସମାବେଶ ହେଇଥାଏ, ପରିବର୍ତ୍ତନ ସମାବେଶ। ସେ ସମାବେଶରେ ଯେତେବେଳେ ପୋଲିସ କଂଗ୍ରେସ କର୍ମୀମାନଙ୍କ ଉପରେ ଲାଠି ମାଡ଼ କରୁଥିଲା, ସ୍ୱର୍ଗତ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ପିଏମଜି, ଲୋୟର ପିଏମଜିରେ ଚେୟାର ପକେଇକି ବସିଥିଲେ, ପୋଲିସକୁ ନାଲି ଆଖି ଦେଖାଉଥିଲେ। ତାଙ୍କ ଉପରେ ତ କେହି ଆକ୍ରମଣ କଲେ ନାହିଁ। କଥା ହେଉଛି, ଆପଣଙ୍କୁ ଶକ୍ତି ପ୍ରଦର୍ଶନ କରିବାକୁ ପଡ଼ିବ। ଏ ରବର ବୁଲେଟରେ ଯଦି ଆପଣ ଘାଇଲା ହେଇକି ହସ୍ପିଟାଲରେ ଆଡମିଟ୍ ହେଇଯିବେ, ହଠାତ୍ ଆପଣ ଟ୍ରିଟମେଣ୍ଟ ହେବାକୁ ପଳେଇବେ ଆଉ ଭାବିବେ ଏଥିରେ ଆପଣ ସିମ୍ପାଥି ଗୋଟେଇବେ, ଆମେ ମାଡ଼ ଖାଇଛୁ, ଆମକୁ ପୁରସ୍କାର ଦିଅ, ଆପଣଙ୍କୁ ପୁରସ୍କାର ମିଳିବ ନାହିଁ। ମୁଁ ସିଧାସଳଖ ଭାବେ ପ୍ରଣବ ପ୍ରକାଶ ଦାସଙ୍କୁ କହିବା ପାଇଁ ଚାହେଁ, କ'ଣ ବାର୍ତ୍ତା ଗଲା ଆଜି ବିଜୁ ଜନତା ଦଳର ଛାତ୍ର ଯୁବମାନଙ୍କ ପାଇଁ ଯେ ଆସନ୍ତାକାଲି ଆନ୍ଦୋଳନ କଲେ ବୁଲେଟ ମାଡ଼ ଖାଇବାକୁ ପଡ଼ିବ, ରବର ମାଡ଼ ଖାଇବାକୁ ପଡ଼ିବ, ପାଣି ମାଡ଼ ଖାଇବାକୁ ପଡ଼ିବ। ପାଣି ମାଡ଼ ଖାଇଲେ କ'ଣ ହେବ? ହସ୍ପିଟାଲ ଯିବାକୁ ପଡ଼ିବ, ଆଇସିୟୁ ଯିବାକୁ ପଡ଼ିବ। ଯଦି ଏତିକି ପାଣି ମାଡ଼ ଖାଇକି ଆପଣ ଆଇସିୟୁ ଯିବେ, ତାହେଲେ ଆପଣଙ୍କର ଯେଉଁ କର୍ମୀମାନେ ଅଛନ୍ତି, କର୍ମକର୍ତ୍ତାମାନେ ଅଛନ୍ତି, ସେମାନେ ଆଉ ଆଗକୁ ବାହାରିବେ ନାହିଁ। ଏ ଡ୍ରାମାକୁ ଏଇଭଳି ନ କରାଯାଉ। ଯଦି ଡ୍ରାମା କରିବାର ଅଛି, ତାହେଲେ ରାଜରାସ୍ତାରେ କରାଯାଉ, ଯେମିତି ଲାଗିବ ଯେ ସୌମ୍ୟାଶ୍ରୀଙ୍କୁ ନ୍ୟାୟ ଦେବା ପାଇଁ ବିଜୁ ଜନତା ଦଳ ଲଢୁଛି, ନା କି କାଳେ କଂଗ୍ରେସ ଆଗକୁ ଟପିଯିବ, ଆମେ ପଛରେ ରହିଯିବୁ, ସେଥିପାଇଁ ଆମେ ନା ଡ୍ରାମା କରିବୁ। ଆପଣ ତ ଧନ୍ୟବାଦ ଦିଅନ୍ତୁ ମୋହନ ସରକାରକୁ। ମୋହନ ସରକାର ଆଜି ଲାଠି ମାଡ଼ କରିନାହିଁ, କୌଣସି ବିଜୁ ଜନତା ଦଳର ନେତାମାନଙ୍କୁ ବାଡ଼େଇ ନାହିଁ, କେବଳ ପାଣି ମାଡ଼ କରିଛି। ଏଥିରେ ଯଦି ଆପଣ ଛାନିଆ ହେଇଯିବେ, ହସ୍ପିଟାଲରେ ଆଡମିଟ୍ ହେଇଯିବେ, ତାହେଲେ କର୍ମକର୍ତ୍ତା ଆପଣଙ୍କଠୁ କ'ଣ ଶିଖିବେ? ଆଉ ଦ୍ୱିତୀୟ କଥା ଦର୍ଶକ ବନ୍ଧୁ, ମୁଁ ଜାଣିନି ନବୀନ ବାବୁଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ କ'ଣ ଅଛି। ନବୀନ ପଟ୍ଟନାୟକ କେବଳ ଟ୍ୱିଟର ହ୍ୟାଣ୍ଡେଲକୁ କିଛି ଲୋକଙ୍କ ଜରିଆରେ ହ୍ୟାଣ୍ଡେଲ କଲେ ହେବ ନାହିଁ। ନବୀନ ପଟ୍ଟନାୟକଙ୍କର ଆନ୍ତରିକତା କେତେ, ଯଦି ଟ୍ୱିଟର ହ୍ୟାଣ୍ଡେଲକୁ ଆମେ ଯିବା, ଏକ୍ସକୁ ଯିବା, ଏଥିରୁ ସ୍ପଷ୍ଟ ଭାବେ ଜଳ ଜଳ ହେଇକି ଆପଣମାନେ ଜାଣିପାରିବେ। ଟିକେ ମାର୍କ କରିବାକୁ ପଡ଼ିବ ବିଜୁ ଜନତା ଦଳର କମ୍ପଲସନ ପଲିଟିକ୍ସକୁ, ସମଝୋତା ପଲିଟିକ୍ସକୁ। ଯେଉଁମାନେ ଭାବୁଛନ୍ତି ବିଜୁ ଜନତା ଦଳ ବିଜେପି ବିରୁଦ୍ଧରେ ଲଢୁଛି, ସେମାନେ ଭୁଲ ଭାବୁଛନ୍ତି। ନବୀନ ବାବୁ ଲେଖିଲେ ସୌମ୍ୟାଶ୍ରୀଙ୍କ ମୃତ୍ୟୁ ପରେ ଯେଉଁ ଏକ୍ସରେ ଯେଉଁ ପୋଷ୍ଟଟି କଲେ, ସେ ପୋଷ୍ଟରେ ନବୀନ ବାବୁ ସ୍ପଷ୍ଟ ଭାବେ ଲେଖୁଛନ୍ତି, ଯେ ସୌମ୍ୟାଶ୍ରୀ ମୃତ୍ୟୁବରଣ କରିବା ପୂର୍ବରୁ ଜୁଲାଇ 1 ତାରିଖରୁ ବିଭାଗୀୟ ମନ୍ତ୍ରୀ, ଉଚ୍ଚ ଶିକ୍ଷା ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଜିଲ୍ଲାପାଳ ସମସ୍ତଙ୍କୁ ଏ ବାବଦରେ ଅବଗତ କରିଛନ୍ତି। ନବୀନ ବାବୁ ଲେଖୁଛନ୍ତି ପୁରା ସମସ୍ତଙ୍କ ନାଁ ନେଇକି, ଆଉ ଡିସକାଉଣ୍ଟ ଦଉଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ। ସେ ଲେଖୁଛନ୍ତି ସ୍ପଷ୍ଟ ଭାବେ, ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ସେ ସ୍କ୍ରିନରେ ଆପଣଙ୍କୁ ଦେଖାଉଛି ଯେ ଜଣେ କେନ୍ଦ୍ରମନ୍ତ୍ରୀଙ୍କୁ ସେ ଟ୍ୟାଗ୍ କରିଥିଲେ, ଜଣେଇଥିଲେ। ନବୀନ ବାବୁ, ଆଜି ବି କ୍ଷମତାରୁ ଯିବା ପରେ ଆପଣ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ନେଇପାରୁନାହାନ୍ତି। ପ୍ରସଙ୍ଗ ଧର୍ମେନ୍ଦ୍ର ପ୍ରଧାନଙ୍କର ବ୍ୟକ୍ତିଗତ କଥା ନୁହେଁ ଏଥିରେ। ସୌମ୍ୟାଶ୍ରୀ ଜଣେଇଥିଲା ସମସ୍ତଙ୍କୁ, ତା ଭିତରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ଜଣେଇଥିଲା। ଏଥିରେ ଆପଣ ଡିସକାଉଣ୍ଟ ଦେଇକି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦୟା ଦେଖାଉନାହାନ୍ତି। ଏଥିପାଇଁ ଧର୍ମେନ୍ଦ୍ର ପ୍ରଧାନ ଆଗୁଆ ଦୁଃଖିତ, ମର୍ମାହତ। ଆମେ ସୌମ୍ୟାଶ୍ରୀଙ୍କୁ ବଞ୍ଚେଇ ପାରିଲୁ ନାହିଁ, ଆମ ସିଷ୍ଟମ ବଞ୍ଚେଇ ପାରିଲା ନାହିଁ, ଏକଥା ଧର୍ମେନ୍ଦ୍ର ବାବୁ ସ୍ୱୀକାର କରିସାରିଛନ୍ତି। ଆପଣ ତାଙ୍କୁ ଡିସକାଉଣ୍ଟ ଦେଲେ ସେ ମହାନ ହେଇଯିବେ, ଆଉ ଆପଣ ତାଙ୍କ ନାଁ ଲେଖିଥିଲେ ସେ ବର୍ବାଦ ହେଇଯାଇଥାନ୍ତେ, ଏକଥା ଭାବିବା ନବୀନ ବାବୁ ଠିକ୍ ନୁହେଁ। ମୁଁ ଜାଣିନି ଯେ ଆପଣ ସେ ଟ୍ୱିଟର ହ୍ୟାଣ୍ଡେଲକୁ, ଏକ୍ସ ହ୍ୟାଣ୍ଡେଲକୁ ଆପଣ ହ୍ୟାଣ୍ଡେଲ କରୁଛନ୍ତି ନା ଆପଣଙ୍କର ଯିଏ ରଣନୀତିକାର ସେ ହ୍ୟାଣ୍ଡେଲ କରୁଛନ୍ତି। ସୌମ୍ୟାଶ୍ରୀଙ୍କ ମୃତ୍ୟୁ ପ୍ରସଙ୍ଗରେ ବିଜୁ ଜନତା ଦଳର ଷ୍ଟାଣ୍ଡ କ୍ଲିୟର ଆପଣ କରିପାରୁନାହାନ୍ତି। ରାତି ଅଧିଆ ନିଷ୍ପତ୍ତି ନେଉଛନ୍ତି ଲୋକସଭା ଭବନ ଘେରାଉ କରିବୁ, ଆଉ ରାତାରାତି ଧନ୍ୟବାଦ ଦିଅନ୍ତୁ ଆପଣଙ୍କର ନେତାମାନଙ୍କୁ ଯେଉଁମାନେ ବିଜୁ ଜନତା ଦଳ କର୍ମୀମାନଙ୍କୁ ଏକାଠି କରିକି 3000 କର୍ମୀକୁ ଆଜି ଲୋୟର ପିଏମଜିରେ ଠିଆ କରିଥିଲେ। ଆଉ ସେମାନଙ୍କ ଉପରେ ଯେତେବେଳେ ପାଣି ମାଡ଼ ହେଉଛି, ଆପଣଙ୍କ ନେତାମାନେ ହସ୍ପିଟାଲରେ ଯାଇକି ଆଡମିଟ୍ ହେଇଯାଉଛନ୍ତି।
ସାଜିଛନ୍ତି ପୋଲିସ। ଆମକୁ ଅଟକେଇ ଦେଲେ ଆମ ସ୍ୱରଟାକୁ ବନ୍ଦ କରିଦେବେ। ଆରେ ଦେଖନ୍ତୁ,
ଏ ଡ୍ରାମା ଠିକ୍ ନୁହେଁ ନବୀନ ବାବୁ। ଆହୁରି ମାଡ଼ ଖାଇବାକୁ ପଡ଼ିବ ଆପଣଙ୍କୁ, କାରଣ ଆପଣ 24 ବର୍ଷ ଧରିକି ମାଡ଼ ଖାଇନାହାନ୍ତି, ପୋଲିସର ଲାଠି ମାଡ଼ ଖାଇନାହାନ୍ତି, ପାଣି ମାଡ଼ ଖାଇନାହାନ୍ତି, ମୁଣ୍ଡ ଫାଟିନି କୌଣସି ବିଜୁ ଜନତା ଦଳର ନେତାମାନଙ୍କର ଆଜି। ଏ ଶୁଖିଲାରେ ଯଦି ଆପଣ ଡ୍ରାମା କରିବେ, ତାହେଲେ ଯେତେବେଳେ ରିଅଲ ଆନ୍ଦୋଳନ କରିବେ, ଭାରତୀୟ ଜନତା ପାର୍ଟିକୁ ଜବରଦସ୍ତ ଟାର୍ଗେଟ କରିବେ, ସେତେବେଳେ ତ ଆପଣ ଲହୁ ଲୁହାଣ ହେବେ। ନବୀନ ବାବୁ, ବୁଝାନ୍ତୁ ଆପଣଙ୍କ ନେତାମାନଙ୍କୁ, ଡ୍ରାମାବାଜି ବନ୍ଦ କରନ୍ତୁ। ଡ୍ରାମା କରିବାର ଅଛି ତ ଶଙ୍ଖ ଭବନରେ କରନ୍ତୁ, ବଡ଼ ମଞ୍ଚ ଅଛି, ବହୁତ ସୁନ୍ଦର ଡ୍ରାମା ଆପଣ କରିପାରିବେ। ଏ ରାଜରାସ୍ତାରେ ଜଣେ ଝିଅକୁ ନ୍ୟାୟ ଦେବା ନାଁରେ ଆପଣଙ୍କର ନେତାମାନେ ଡ୍ରାମା କରୁଛନ୍ତି। ମୁଁ ଦୁଃଖିତ, ମର୍ମାହତ ନବୀନ ବାବୁ। ଏବଂ ଅନ୍ୟପଟେ ଦର୍ଶକ ବନ୍ଧୁ, ଆସନ୍ତାକାଲି କଂଗ୍ରେସ ପାର୍ଟି ଓଡ଼ିଶା ବନ୍ଦ ଡାକରା ଦେଇଛି। ବିଜୁ ଜନତା ଦଳ ଜାଣିଛି, ଭାରତୀୟ ଜନତା ପାର୍ଟି ଜାଣିଛି, ଯେତେବେଳେ କଂଗ୍ରେସ ବନ୍ଦ ଡାକରା ଦିଏ, ସଂଗଠନ ଥାଉ ନଥାଉ, ସାରା ଓଡ଼ିଶା ଆପେ ଆପେ ବନ୍ଦ ହେଇଯିବ। ଓଡ଼ିଶାର କୋଣ ଅନୁକୋଣକୁ କାଲି ଆପଣ ଦେଖିବେ, ସବୁଠି ଚକା ଜାମ୍ ହବ, ଦୋକାନ ବଜାର ସବୁଠି ବନ୍ଦ ରହିବ। କାରଣ କ'ଣ? କଂଗ୍ରେସ ଡାକରା ଦେଇଛି। ଏ ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚିଗଲାଣି। ପ୍ରସଙ୍ଗ କ'ଣ? ସୌମ୍ୟାଶ୍ରୀଙ୍କୁ ନ୍ୟାୟ ଦିଆଯିବ। ଯଦି କଂଗ୍ରେସ 14 ତାରିଖ ନିଷ୍ପତ୍ତି ନେଇପାରୁଛି ଓଡ଼ିଶା ବନ୍ଦ କରିବା ପାଇଁ, ବିଜୁ ଜନତା ଦଳକୁ ନିଷ୍ପତ୍ତି ନେବା ପାଇଁ 15 ତାରିଖ ସନ୍ଧ୍ୟା, ଅର୍ଥାତ୍ 24 ଘଣ୍ଟା ବିତି ଯାଉଛି। ହଁ, ହଠାତ୍ ସକାଳ ପାଇଲା ବେଳୁ ଆପଣ ଲୋକସଭା ଭବନ ଘେରାଉ କରୁଛନ୍ତି। ନିଷ୍ପତ୍ତି ଯଦି ନେବାର ଅଛି, ଠିକ ସମୟରେ ନିଅନ୍ତୁ, କାରଣ ଲୋକ ବିଚାର କରୁଛନ୍ତି କିଏ ଲଢୁଛି ଆଉ କିଏ ଡ୍ରାମା କରୁଛି। ଏ ଡ୍ରାମାରୁ ବର୍ତ୍ତିକି ରୁହନ୍ତୁ। ଲୋକ ସବୁ ଜାଣୁଛନ୍ତି। ଆପଣ ସମସ୍ତଙ୍କ ନାଁ ଲେଖୁଛନ୍ତି, ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆପଣ ଦୟା ଦେଖାଉଛନ୍ତି, ଡିସକାଉଣ୍ଟ ଦଉଛନ୍ତି। ଖରାପ ଲାଗିବା କଥା ଆପଣଙ୍କର। ପୁଣି ଜଣେ ଝିଅର ନ୍ୟାୟ ପାଇଁ ଅର୍ଥାତ୍ ଆପଣଙ୍କ ଭିତରେ ସେ ଶକ୍ତି ନାହିଁ, ଦମ ନାହିଁ। ନବୀନ ବାବୁ ସୁସ୍ଥ ହେବା ପରେ ମୁଁ ଆଶା କରିବି ଆପଣ ବି ଆନ୍ଦୋଳନ ସ୍ଥଳକୁ ଆସିବେ,
ପୁଣି ଏଇ ଛାତ୍ରୀମାନଙ୍କର
ଆପଣଙ୍କ ବିଜୁ ଜନତା ଦଳର ନେତାମାନଙ୍କୁ, କର୍ମୀମାନଙ୍କ ମନୋବଳକୁ ସୁଦୃଢ଼ କରିବେ,
ଜନସାଧାରଣ
ସେମାନଙ୍କର ଭରସା ଆସିବ ଯେ ଆମ ନେତା
କରାଯାଉ, ମନ୍ତ୍ରୀମାନେ ଇସ୍ତଫା ଦିଅନ୍ତୁ, ଇସ୍ତଫା ଦିଅନ୍ତୁ।
ଆମ ସହିତ ଛିଡ଼ା ହେଇଛନ୍ତି, ନା କି ନବୀନ ନିବାସରେ ବସିକି କେବଳ ଟ୍ୱିଟ୍ କରିକି ଚୁପଚାପ ବସି ଯାଉଛନ୍ତି। ଆପଣ ପୋଲିସର ଦମନ ଲୀଳାକୁ ନେଇକି ନିନ୍ଦା ପ୍ରକଟ କରିଛନ୍ତି। ପୋଲିସ ଅଟକେଇବାକୁ ଚେଷ୍ଟା କରିଛି, ଦମନ ଲୀଳା କରିନାହିଁ। ଯଦି ଦମନ ଲୀଳା କରିଥାନ୍ତା, ବିଜୁ ଜନତା ଦଳର ଅନେକ କର୍ମକର୍ତ୍ତା ଆଜି ଆହତ ହେଇଥାନ୍ତେ। ଇଏ ତ ଡ୍ରାମା ଥିଲା। ଆଉ ସେପଟେ ପୋଲିସ ମଧ୍ୟ ଡ୍ରାମା କରୁଛି ଯେ ଆମେ ବି ଆହତ ହେଲୁ, ସେ ବି ଆହତ ହେଲେ, ଦୁଇ ପକ୍ଷ ଆହତ ହେଲେ। ପାଣି ମାଡ଼ରେ କେହି ଆହତ ହୁଅନ୍ତି ନାହିଁ। ବରଂ ଆପଣ ଧନ୍ୟବାଦ ଦିଅନ୍ତୁ, ପାଣି ମାଡ଼ ହେବା ଦ୍ୱାରା ଆପଣଙ୍କ ଆନ୍ଦୋଳନ ସଫଳ ହେଲା। ଗଣମାଧ୍ୟମରେ ଯେଉଁ ଚିତ୍ର ସାମ୍ନାକୁ ଆସିଲା, ଯେଉଁ ଚିତ୍ର ଆସିଛି, ଏକଦମ ଲାଗୁଛି ଫ୍ୟୁରିୟସ୍, ଯେ ଜୋରଦାର ଭାବେ ଲଢୁଥିଲା ବିଜୁ ଜନତା ଦଳ। ଦେଖନ୍ତୁ ପୋଲିସର ଦମନ ଲୀଳା। ଇଏ ସବୁ ବ୍ରେକିଂ ନ୍ୟୁଜ୍ ପାଇଁ ଗଣମାଧ୍ୟମ ପାଇଁ ଠିକ୍ ଅଛି, କିନ୍ତୁ ବାସ୍ତବରେ ଯଦି ସୌମ୍ୟାଶ୍ରୀଙ୍କୁ ନ୍ୟାୟ ଦେବାର ଅଛି,
ଇସ୍ତଫା ଦିଅନ୍ତୁ।
କେବଳ ବାଲେଶ୍ୱର ବନ୍ଦ କରିଦେଇକି ଏଠି ଲୋକସଭା ଭବନ ଘେରାଉ କରିଦେଇକି ଚୁପଚାପ ବସିଲେ ହେବ ନାହିଁ। ଆଗକୁ ବିଧାନସଭା ଅଛି। ଏ ବିଧାନସଭାରେ ଆପଣଙ୍କ ନେତା, ଆପଣ ନିଜେ ବିରୋଧୀ ଦଳ ହିସାବରେ ସୌମ୍ୟାଶ୍ରୀଙ୍କୁ ନ୍ୟାୟ ଦେବା ପାଇଁ ବିଧାନସଭାରେ ମୁହଁ ଖୋଲନ୍ତୁ। ଏମିତି ପ୍ରସଙ୍ଗକୁ ଇଭେଣ୍ଟ ଭାବିଲେ ନବୀନ ବାବୁ ଆପଣ ବି ଖସିଯିବେ। ଆଉ ଏକଥା ଆଜି ବିଜୁ ଜନତା ଦଳର କର୍ମୀ ନେତାମାନେ ଜାଣିବା ଦରକାର ଯେ ନବୀନ ନିବାସ ବିଜେପି ବିରୋଧରେ ଲଢ଼ିବା ପାଇଁ ନିଷ୍ପତ୍ତି ନେଇପାରୁନାହିଁ। ଏସବୁ କେବଳ ଲୋକ ଦେଖାଣିଆ ନିଷ୍ପତ୍ତି ନିଆଯାଇଛି ଏବଂ ଏ ଲୋକ ଦେଖାଣିଆ ନିଷ୍ପତ୍ତିରୁ ଏକଥା ପ୍ରମାଣିତ ହେଉଛି ଯେ ବିଜୁ ଜନତା ଦଳ ବିଜେପି ନୁହେଁ, ଏବେ କଂଗ୍ରେସ ସହିତ ଲଢ଼ିବା ପାଇଁ ଚାହୁଁଛି। କାରଣ କାଳେ କଂଗ୍ରେସ ସେକେଣ୍ଡ ପୋଜିସନକୁ ଆସିଯିବ, ଦ୍ୱିତୀୟ ସ୍ଥାନ ନେଇଯିବ ଆଉ ଆମେ ତୃତୀୟ ସ୍ଥାନକୁ ପଳେଇ ଆସିବୁ। ଇଏ ହେଉଛି ଆଜିର ଆନ୍ଦୋଳନର ମୋରାଲ। ଯେଉଁମାନେ ରାଜନୀତିକୁ ବୁଝନ୍ତି, ମୋ କଥାକୁ ଆଜି ସେମାନେ ଗଭୀରତାର ସହିତ ବୁଝିପାରିବେ। ଆଉ ଯେଉଁମାନେ ରାଜନୀତିକୁ ବୁଝନ୍ତି ନାହିଁ, ସେମାନେ ଭାବିବେ ଯେ ବିଜୁ ଜନତା ଦଳ ଏତେ ବଡ଼ ଆନ୍ଦୋଳନ କଲା ପରେ ବି ସୁନୀଲ ବାବୁ ଅଯଥାରେ ବିଜୁ ଜନତା ଦଳକୁ ବଦନାମ କରୁଛନ୍ତି। ଆପଣ ଦେଖନ୍ତୁ, ପାଣି ମାଡ଼ ଖାଇକି ଯେଉଁମାନେ ଆହତ ହେଇଛନ୍ତି, ସେମାନେ ଆଇସିୟୁରେ ଭର୍ତ୍ତି ହେଇଛନ୍ତି। ଏ ଡ୍ରାମା ନୁହେଁ, ଇଏ ବାସ୍ତବିକ କଥା।
ଏବଂ ଲୋକସେବା ଭବନ ଘେରାଉ କରୁଥିବା ସମ୍ମୁଖରୁ ସେମାନଙ୍କୁ ଏଠୁ ଆପଣମାନେ ଏ ଚିତ୍ର ସିଧାସଳଖ ଭାବରେ ଦେଖୁଛନ୍ତି।
ଦର୍ଶକ ବନ୍ଧୁ, ଇଏ ଯଦି ବାସ୍ତବିକ ହେଇଥାନ୍ତା, ତାହେଲେ ଏଭଳି ଏକ ସଂଯୋଗ ମଧ୍ୟ ହେଇନଥାନ୍ତା ଯେ କେବଳ ଯାଜପୁରର ନେତାମାନେ ପୋଲିସର ଦମନ ଲୀଳାରେ ଗୁରୁତର ଆହତ ହେଲେ। ପ୍ରଣବ ପ୍ରକାଶ ଦାସ, ପ୍ରୀତିରଞ୍ଜନ ଘଡ଼େଇ, ସୁଲତା ଦେଓ, ଯେଉଁମାନେ ଯାଜପୁର ଜିଲ୍ଲାରୁ ଆସୁଛନ୍ତି, ଆଉ ଯେଉଁ ତମାମ ନେତା ଥିଲେ ଦେବୀ ପ୍ରସାଦ ମିଶ୍ର, ସଞ୍ଜୟ ଦାସ ବର୍ମା, ଡକ୍ଟର ଅରୁଣ ସାହୁ, ପ୍ରତାପ ଜେନା, ଆହୁରି ନାରୀ ନେତ୍ରୀ ଥିଲେ, ସେମାନେ କେହି ଆହତ ହେଲେ ନାହିଁ। ଦର୍ଶକ ବନ୍ଧୁ, ଏ ପୁରା ଘଟଣାରେ ଏଇ ଯେଉଁ ସିମ୍ପାଥି ନେବାର ଡ୍ରାମାକୁ ବିଜୁ ଜନତା ଦଳ ଯେଉଁଦିନ ବନ୍ଦ କରିବ, ସେଇଦିନ ବିଜୁ ଜନତା ଦଳକୁ ଲୋକ ସିରିୟସ୍ ସହିତ ନେବେ। ଏ ଡ୍ରାମା ବନ୍ଦ କରନ୍ତୁ, ଦେଖିବେ ଆଗକୁ ଯିବେ। ନଚେତ ଭକ୍ତ ଦାସ କଂଗ୍ରେସ ସଭାପତି ଯେଉଁ ମୁଡ୍ରେ ଅଛନ୍ତି, ଯେଉଁଭଳି ଭାବେ ବର୍ତ୍ତମାନ ସେ ରଣନୀତି ପ୍ରସ୍ତୁତ କରୁଛନ୍ତି, ଯଦି ସେଇ ଆଧାରରେ ସେ ଆଗକୁ ଯାଆନ୍ତି, ବିଜୁ ଜନତା ଦଳ ବହୁ ପଛକୁ ଚାଲିଯିବ। ଆପଣ ଲେଖିକି ରଖନ୍ତୁ, ଆଜିର ତାରିଖ ମଧ୍ୟ ମନେ ରଖନ୍ତୁ। ସମୟ ଶେଷ ଦର୍ଶକ ବନ୍ଧୁ, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।